ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିଟା ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ କ'ଣ, ବାସ୍ କିଛି କଥା ହିଁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖି ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ଅଧିକ ହେଇଯାଉଛି, ସେମାନେ ବହୁତ ଗର୍ବ କରୁଛନ୍ତି ଟଙ୍କାକୁ ନେଇକି। ଆମ ପାଖରେ ଏତେ ସାରା ପଇସା ଅଛି, ଆମେ ଯାହା ଚାହିଁବୁ ସେୟା କରିପାରିବୁ। ତ ଆକ୍ଚୁଆଲି ସତ କଥା, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ସବୁ ଚାହେଁ, ମାନେ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। କିନ୍ତୁ ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ। ତ ଆମମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କଟା ହେଉଛି ବଡ଼ କଥା। ଆଉ ଯେଉଁମାନଙ୍କ ପାଖରେ ପଇସା, ତୁମମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ପଇସାକୁ ନେଇକି ଯେଉଁମାନେ ଗର୍ବ କରୁଛ, ତ ବାସ୍ ଏତିକି କହିବି, ପଇସାଟା ସବୁବେଳେ ଚିରସ୍ଥାୟୀ ହେଇକି ନଥାଏ। ଆଜି ଆସିଛି, ସେ ପୁଣି କାଲି ଫେରିକି ପଳେଇବ। ତ ସବୁବେଳେ ସମ୍ପର୍କଟା ହିଁ ସବୁଦିନ ପାଇଁ, ମାନେ ଯେଉଁ କୁହନ୍ତିନି, ପଇସାଠୁ ଅଧିକ ସମ୍ପର୍କକୁ ଗୁରୁତ୍ୱ ଦେବା କଥା। କିନ୍ତୁ ଆଜିକା ଦୁନିଆରେ ଲୋକମାନେ ସମ୍ପର୍କଠୁ ଅଧିକ ପଇସାକୁ ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ପଇସା ସେଇଠି ଲୋକ। ଯେଉଁମାନଙ୍କ ପାଖରେ ପଇସା ନାହିଁ ତାଙ୍କୁ ଲୋକ ଚିହ୍ନୁନାହାନ୍ତି। ଆଉ କହିବାକୁ ଗଲା ନା କି ପଇସାରେ ହିଁ ଦୁନିଆ ଚାଲିଛି। ତ ଗୋଟେ ହେଉଛି ପଇସା ଆଉ ଗୋଟେ ହେଉଛି ମାଇଣ୍ଡ, ଏ ଦୁଇଟାଙ୍କ ଆଜିକା ଦିନର କଥା ମୁଁ କହୁଛି। ଯାହା ପାଖରେ ପଇସା ଅଛି ଆଉ ଯିଏ ଟିକେ ବୁଦ୍ଧିମାନ ଲୋକ, ତ ତାଙ୍କରି ପାଖରେ ସମସ୍ତେ। ଆମ ପାଖରେ ପଇସା ନାହିଁ, ତ ଆମ ପାଖରେ କେହି ନାହାନ୍ତି। ତ ତଥାପି ମୁଁ କେବେ ମନ ଦୁଃଖ କରୁନା, କାହିଁକିନା ପଇସାଠୁ ସବୁଠୁ ବଡ଼ ଜିନିଷ ହେଉଛି ସମ୍ପର୍କ। ଆମ ପାଖରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଯେମିତି ଆପଣମାନେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ତାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? କିଛି ନାହିଁ। ତ ଯେଉଁ ଲୋକମାନେ ପଇସାକୁ ନେଇ ଗର୍ବ କରୁଛନ୍ତି, ସେଇ ଲୋକମାନଙ୍କ ପାଇଁ ମୋର ଗୋଟିଏ କଥା। ତ ଦେଖ, କାଲି ତୁମମାନଙ୍କ ପାଖରେ ପଇସା ନଥିଲା, ଆଜି ତୁମମାନଙ୍କ ପାଖରେ ପଇସା ଅଛି। ତ କାଲିର ଦିନଟା ତୁମେ କେମିତି କାଟିଛ, ଆଟଲିଷ୍ଟ ସେଇଟାକୁ ହିଁ ମନେ ପକାଇବା କଥା। ତ ମୁଁ କେମିତି କାଟିଛି, କ'ଣ କରିଛି, ତ କିନ୍ତୁ ତୁମେ ସେଇଟାକୁ ଭୁଲି ଯାଉଛ। ଯିଏ ଦୁଃଖରେ ଆକ୍ଚୁଆଲି ଯିଏ ଦୁଃଖ କରିଥିବ ନା, ସେ କେବେ ତା ଲାଇଫ୍ରେ ଦୁଃଖଟାକୁ ଭୁଲି ପାରିବନି। କିଛି ଲୋକ ଏମିତି ବି ଅଛନ୍ତି, ବହୁତ ଦୁଃଖ ପାଇକି ବି ଯଦି ଲାଇଫ୍କି କିଛି ଖୁସି ଆସୁଛି, ତ ସଡ଼ନଲି ସେଇ ଦୁଃଖଟାକୁ ସେମାନେ ଭୁଲି ଯାଆନ୍ତି। କିନ୍ତୁ ନାଇଁ, ଦୁଃଖ। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଆପଣମାନେ କେବେ ହସିଥିଲେ ଆପଣମାନଙ୍କର ମନେ ନଥିବ, କିନ୍ତୁ କେବେ କାନ୍ଦିଥିଲେ ଆପଣମାନଙ୍କର ସିଓର ମନେ ଥିବ। ଯଦି ଏଇଟା ମୋ କଥା ଯଦି କେତେ ଜଣ ଏକମତ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କାହିଁକିନା ମୁଁ ନିଜେ ବି ଜାଣିଛି, ଏମିତି ମୋର ଖୁସିର ମୋମେଣ୍ଟସରା ମନେ ନାହିଁ, କିନ୍ତୁ ମୋର ସବୁ ସ୍ୟାଡ଼୍ ସ୍ୟାଡ଼୍ ମୋମେଣ୍ଟସ୍ ସବୁ ପ୍ରାୟ ମନେ ଅଛି। ବୋଧେ ସମସ୍ତଙ୍କର ମନେ ନ ରହିପାରେ କି ବା ଏମିତି ମନେ ରହୁନଥିବ, କିନ୍ତୁ ପ୍ରାୟ ଲୋକ ସମସ୍ତଙ୍କର, ପ୍ରାୟ ଲୋକ ବହୁତ ହୁଏତ ମନେ ରଖୁଥିବେ ଦୁଃଖ ସମୟଟାକୁ। ଆଉ ପଇସା, ତମମାନଙ୍କ ପାଖରେ ପଇସା ଅଛି, ତମ ବଡ଼ ପଣିଆ ତମ ପାଖରେ। ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ। ଆମ ପାଖରେ ଯେତିକି ପଇସା, ଟଙ୍କାଟିଏ ପଇସା ଥାଉ ନା କାହିଁକି, ଆମ ସେଇ ଟଙ୍କାଟା ଆମ ପାଇଁ ବଡ଼। ତମ ପାଖରେ କୋଟିଏ ଟଙ୍କା, ତମ ପାଇଁ ସେ କୋଟିଏ ଟଙ୍କା ବଡ଼। ତ ପଇସାକୁ ନେଇକି କେତେବେଳେ ଗର୍ବ କରିବା କଥା ନୁହଁ। ଆଜି ତମ ପାଖରେ ପଇସା ଅଛି, ହୁଏତ କାଲି ନଥିବ, ସେମିତି କିଛି ତ ମାନେ ନାହିଁ। ମୁଁ ନିଜେ ମୋ କଥାରୁ କହୁଛି, ପଇସା ଜୀବନରେ କିଛି ନୁହଁ। ଜୀବନ ମାନେ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛେ, ସମସ୍ତଙ୍କୁ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା, ଯେମିତିକି ମରିଗଲା ପରେ ହିଁ ସିଏ ଆମକୁ ମନେ ପକାଉଥିବ। କାହିଁକିନା ମୁଁ ନିଜେ ପଇସାକୁ, ଯେତେବେଳେ ହଜବେଣ୍ଡ ଏକ୍ସପାୟାର୍ଡ଼ କଲେ, ସେତେବେଳେ ଆମେ ଏତେ ପଇସା ନେଇକି ଯାଇଥିଲୁ, ତ ଆମ ପଇସା ସବୁ ସମୟରେ କିଛି ବି କାମରେ ଆସିଲାନି। ସେଇ ଭଗବାନ ଯେଉଁ କୁହନ୍ତିନି, ଭଗବାନ ଯାହା ଚାହିଁବେ ସେୟା ହିଁ କରିବେ। ତ ମଣିଷ ଚାହିଁଲେ କିଛି କରିପାରିବନି। ତ ଭଗବାନ ଯେତେବେଳେ ଯାହାକୁ ଦେବାର ଥିବ, ତ ନିଶ୍ଚିତ ଭାବରେ ଦେବେ। ଆଉ ଯେତେବେଳେ ଯାହାଠୁ କିଛି ଛଡ଼େଇବାର ଥିବ, ତ ନିଶ୍ଚିତ ଭାବରେ ଭଗବାନ ଛଡ଼େଇକି ନେବେ। ଯେଉଁ ବାଟେ ହଉ ସେ ଛଡ଼େଇକି ନେବେ। ତ ମୁଁ ନିଜେ ପଇସାଟାକୁ ମାନେ ଦେଖିଛି, ପଇସା ଜୀବନରେ କିଛି ନୁହଁ। ଯେତେବେଳେ ମୋ ହଜବେଣ୍ଡ ଏକ୍ସପାୟାର୍ଡ଼ କଲେ, ଆମେ ମେଡ଼ିକାଲ ଯାଇଥିଲୁ, ପଇସା ସବୁ ନେଇକି ଯାଇଥିଲୁ। ସେ ସମୟରେ ପଇସା କିଛି ନୁହଁ। 5-7 ଜଣ ଡକ୍ଟର ଆମେ ଲଗେଇ ଦେଇଥିଲୁ। ପଇସା କିଛି ନୁହଁ ଲାଇଫ୍ରେ। ଜୀବନ ଯେପର୍ଯ୍ୟନ୍ତ ଅଛି, ଅନ୍ୟମାନଙ୍କୁ ଖୁସିରେ ବଞ୍ଚିବାକୁ ଦିଅ, ସେମାନଙ୍କ ଖୁସିରେ ତୁମେ ଖୁସି ହୁଅ। କେବେ କାହା ଦୁଃଖ ଦେଖି ନିଜେ, ମାନେ ଏମିତି ବି ଲୋକ ଅଛନ୍ତି, ଅନ୍ୟର ଦୁଃଖ ଦେଖିଲେ ବହୁତ ଖୁସି ହୁଅନ୍ତି। କିନ୍ତୁ ତୁମର ବି ଗୋଟେ କଥା ମନେ ରଖିବା ନିହାତି ଦରକାର, ତା ଲାଇଫ୍ରେ ଆଜି ଦୁଃଖ ଅଛି, କିଏ ଜାଣେ କାଲି ପୁଣି ତା ଲାଇଫ୍ରେ ଖୁସି ନ ଆସିବ ବୋଲି। ଦୁଃଖଟା ତ, ଦୁଃଖ ସୁଖ କେବେ ଚିରସ୍ଥାୟୀ ନୁହଁ। ଦୁଃଖ ଆସିଛି ମାନେ ସୁଖ ଆସିବ, ସୁଖ ଆସିଛି ମାନେ ସୁଖ ଅଛି ମାନେ ଦିନେ ନା ଦିନେ ଦୁଃଖ ନିଶ୍ଚୟ ତମ ପାଖକୁ ଆସିବ। ତ ସୁଖ ଦୁଃଖ କେବେ ବି ଚିରସ୍ଥାୟୀ ନୁହଁ। ତ ଦିନେ ନା ଦିନେ ମୋଡ଼ ଲେଉଟେଇବ, ଏମିତି ଏଇ ଯେଉଁ ପ୍ରକାର କୁହନ୍ତି, ତ ସେଇ ଟାଇପ୍ର। ପଇସାକୁ ନେଇକି ଜମା ଗର୍ବ କରନ୍ତୁ ନାହିଁ।
ୟୁଟ୍ୟୁବରେ ବି ମୁଁ ଦେଖିଛି କେତେ ଜଣ ଏମିତି ପଇସା ପାଇକି ଆଗରୁ ଯାହା ଥିଲେ ତାଙ୍କର ସେ ଅବସ୍ଥା ଭୁଲି ଯାଇଛନ୍ତି, ଏବେ ଏତେ ସାରା ପଇସା ଇନକମ୍ କରୁଛନ୍ତି ଯେଉଁମାନେ, ସେମାନେ ହିଁ କେତେ ଜଣ ଦେଖିଲେଣି ଗର୍ବ କରୁଛନ୍ତି। ତ କରନ୍ତୁ, ଆଉ ମୋର ସେଥିରେ କିଛି କଥା ନାହିଁ। ବାସ୍ ମୁଁ ମାନେ ମୋତେ ଏମିତି କହୁଛନ୍ତି ଯେଉଁମାନେ, ତ ସେମାନଙ୍କୁ ହିଁ ବାସ୍ କହିବାର ଥିଲା, ପଇସାକୁ ନେଇକି ଏବେ ଗର୍ବ କରନି। ତମ ପାଖରେ ପଇସା ଅଛି, ତମେ ତମ ବଡ଼ପଣିଆ ତମ ପାଖରେ ଦେଖିବ। ଆମ ପାଖରେ ପଇସା ନାହିଁ, ଆମେ ଆମର ଖୁସିରେ ଅଛୁ। ତାପରେ ତମେ କିଛି ଜଣ ନୁହଁ ଏମିତି ଅଛନ୍ତି, କଳା ଧନକୁ ନେଇକି ବି ଗର୍ବ କରନ୍ତି। କିନ୍ତୁ ଆମର ସେସବୁ ନୁହଁ, ଆମର ହେଉଛି ଝାଳ ବୁହା ଧନ, ଆମେ ଖଟିବୁ, ପଇସା ଇନକମ୍ କରିବୁ। ଆଉ ତମର ଅଧିକ ପଇସା, ତମେ ତମ ପାଖରେ ତମ ପଇସା ରଖ, ଆମର କ'ଣ ଯାଇଛି। ହୁଏତ କିଛି ଜଣ ଏ ଭିଡ଼ିଓ ଦେଖିଲେ ପୁଣି ମୋତେ କିଛି କହିବେ, କିନ୍ତୁ କୁହନ୍ତୁ ଯେଉଁଟା ସତ କଥା। ମୁଁ ଆକ୍ଚୁଆଲି ସେଇ କଥା ହିଁ କହିଲି। ତମେମାନେ ମୋତେ କହୁଛ ବୋଲି ମୁଁ ଏମିତି ହିଁ କହୁଛି। ତମେମାନେ ତମ ପଇସା ତମ ପାଖରେ ରଖ, ଆମ ପାଖରେ ପଇସା ନାହିଁ। ଆଉ ଗୋଟେ କଥା କହିବି ଯେ ଦେଖ, ସିଚୁଏସନ୍ ଏମିତି ଦିନେ ହେଇଯିବ, ପଇସା ମାନେ କେତେ ପଇସା, କଥାରେ ଅଛି ଗୋଟେ ବାଳ ମୂଳିଆକୁ ବି ପଇସା ନିଅଣ୍ଟ ପଡ଼ିଛି। ତ ସେମିତି କେତେ ପଇସା ତମେମାନେ ଏମିତି ରହୁଛ, ଯେଉଁମାନେ କହୁଛ କେତେ ପଇସା ରଖିଛ ଏମିତି ଯେ ପଇସାକୁ ନେଇ ଗର୍ବ କରୁଛ। ପଇସା କିଛି ନୁହଁ, କିଛି ନୁହଁ ପଇସା। ପଇସା ମାତ୍ର ସେ ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କୁ କିଏ ବାନ୍ଧିକି ରଖିପାରିବେନି। ମୁଁ ଏଇ କଥା ମୋ ହଜବେଣ୍ଡଙ୍କଠୁ ଶିଖିଛି। ସେ ବି ମାନେ କେବେ ପର୍ସ ରଖନ୍ତିନି। ମୁଁ ତମେ ପର୍ସ କାହିଁ ରଖୁନ? କେବେ ପର୍ସ କ'ଣ ହେବ, ପର୍ସ ପାଇଁ ମନି କାହିଁ? ସିଏ ଅଛନ୍ତି ମା ଲକ୍ଷ୍ମୀ, ତାଙ୍କୁ କ'ଣ ଆମେ ବାନ୍ଧିକି ରଖିପାରିବା? କେବେ ବାନ୍ଧିକି ରଖିପାରିବାନି। ସିଏ ଆସିବେ, ତମ ପାଖରେ ଯେତିକି ଦିନ ରହିବାର ଇଚ୍ଛା ରହିବେ, ପୁଣି ସେ ଯିବେ ଆଉ କେଉଁଠିକି। ତ ତଥାପି ସବୁବେଳେ ଚେଷ୍ଟା କର ତାଙ୍କୁ ଯେମିତି ନିଜ କଣ୍ଟ୍ରୋଲରେ ରଖିବା ପାଇଁ, ମାନେ ପଇସାଟାକୁ ଯେମିତି ସବୁବେଳେ ଚେଷ୍ଟା କରିବ ବାଜେ ଖର୍ଚ୍ଚ ନ କରିବା ପାଇଁ। କିନ୍ତୁ ସେସବୁ ସେ ଶୁଣନ୍ତିନି, ସେ ପର ସେବାରେ ହିଁ ସବୁ ପଇସା ଲଗେଇ ଦେଇଛନ୍ତି। ସେଥିପାଇଁ ଆମେ ଆଜି ମା ଝିଅ ହଇରାଣ ହେଉଛୁ। ଯଦି ବି ସେ ଆମ ପାଇଁ କିଛି ପଇସା ରଖିକି ଯାଇଥାନ୍ତେ, ତ ହୁଏତ ଆମ କଷ୍ଟ ଟିକେ କମ୍ ହେଇଯାଇଥାନ୍ତା। ତଥାପି ମୁଁ କଷ୍ଟ କରୁଛି, କିନ୍ତୁ କେବେ ଖରାପ କାମ କରି କେବେ ପଇସା ଉପାର୍ଜନ କରିବାକୁ ମୋର 1% ବି ଇଚ୍ଛା ନାହିଁ। ଆଉ ତମେ ତମର ଯେମିତି ବି ପଇସା ଇନକମ୍ କର, ବ୍ଲାକ୍ ମନି ଯେଉଁ କହିଲା ନାହିଁ କି ନା, ସେମିତି କଳା ଧନକୁ ନେଇକି ଗର୍ବ କର। ମାନେ ଭଗବାନ କାହାର ବି ଗର୍ବ ରଖିନାହାନ୍ତି। ତମେମାନେ ଯେଉଁଥିପାଇଁ ନେଇକି ଗର୍ବ କରୁଛ, କେବେ ତମମାନଙ୍କ ଗର୍ବ ରହିବନି। ଭଗବାନ କାହାର ଡାକ ଡେରିରେ ଶୁଣୁଛନ୍ତି ତ କାହା ଡାକ ଲେଟ୍ରେ ଯେଉଁ ଜଲ୍ଦି ଶୁଣୁଛନ୍ତି, ତଥାପି ଶୁଣିବେ। ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଶୁଣିବେ ଡାକ। ମୋ ଡାକ ନୁହଁ, ସେ ସମସ୍ତଙ୍କ ଡାକ ଶୁଣନ୍ତି ଆଉ ଶୁଣୁଥିବେ ଆଗକୁ। ଯଦି ବି ଭଗବାନ ଡାକ ଆମର ନ ଶୁଣନ୍ତେ, ତାହେଲେ ଏତେ ଭକ୍ତମାନେ ତାଙ୍କୁ କାହିଁ ପୂଜା କରିଥାନ୍ତେ? କେବେ ପୂଜା କରିନଥାନ୍ତେ। ସେ ଶୁଣନ୍ତି, କିନ୍ତୁ ଆମକୁ ଲାଗେ ଯେ ଆମେ ଭାବୁଛେ ଠାକୁରଙ୍କୁ ଡାକିଲେ ଆମ ଡାକ ଠାକୁର ସାଙ୍ଗେ ସାଙ୍ଗେ ଯେମିତି ଶୁଣିଦିଅନ୍ତୁ, କିନ୍ତୁ ସେସବୁ ତ ହେଇପାରିବନି ନା। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେବ, ତ ସବୁ ସମୟ ଉପରେ ଛାଡ଼ିଦେବା କଥା। ସମୟକୁ ଅପେକ୍ଷା, କେତେବେଳେ କ'ଣ ହେବ କିଛି କହିପାରିବେନି। ବାସ୍ ଏତିକି କହି ପଇସାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ। ପଇସା ଆଜି ଅଛି, କାଲି ନଥିବ। ତମ ଯେତିକି ସ୍ନେହ ଶ୍ରଦ୍ଧା ମଣିଷକୁ ଦେବ, ସେଇ ସ୍ନେହ ଶ୍ରଦ୍ଧା ତମେ ଯଦି ମରିଯାଅ କାଲି, ମୁଁ ମୋ କଥା କହୁଛି, ମୁଁ ଯଦି ଆଜି କାହାକୁ ଟାଣ କଥା କହିଥିବି, ତ ମୁଁ ମଲା ପରେ ମୋତେ କହିବେ ଯେ ଭଲ ହେଇଛି, ଏଇଟା ମରିଯାଇଛି, ଏଇଟା କ'ଣ ବଞ୍ଚିକି ଆମକୁ ଏମିତି କହୁଥିଲା, ସେମିତି କହୁଥିଲା। ଯଦି ମୁଁ ସ୍ନେହ ଶ୍ରଦ୍ଧା କାହାକୁ ଭଲ ପାଇବା ଦେଇଥିବି, ତ ନିଶ୍ଚିତ ଭାବରେ ସେ ମୁଁ ମଲା ପରେ ମନେ ପକାଇବ, ଏ ଝିଅଟା ଏମିତି କରୁଥିଲା ରେ, ଆମକୁ ଏମିତି ସାହାଯ୍ୟ କରୁଥିଲା କି ଭଲ କରିଥିଲା କି ମନ୍ଦ କରୁଥିଲା। ନିଶ୍ଚିତ ଭାବରେ ସେ ପଦେ ନା ଅଧେ କହିବ, କେତେ ଦିନ ପର୍ଯ୍ୟନ୍ତ କହିବ। କାହିଁକିନା ମୋ ହଜବେଣ୍ଡ ଏବେ ବି ଯେବେ ଏକ୍ସପାୟାର କଲେ, ଆଜି ପର୍ଯ୍ୟନ୍ତ ବି ମୁଁ ସେମାନେ ତାଙ୍କର ପ୍ରଶଂସା ଅନ୍ୟମାନଙ୍କଠୁ ଶୁଣି ଆସୁଛି। କିନ୍ତୁ ସେ ସେତିକି କରିକି ଯାଇଛନ୍ତି ବୋଲି ତାଙ୍କୁ ଲୋକ ପ୍ରଶଂସା କରୁଛନ୍ତି। ଯଦି ସେ ଖରାପ କିଛି କରିକି ଯାଇଥାନ୍ତେ, ତଥାପି ତାଙ୍କୁ ଲୋକ କେବେ ପ୍ରଶଂସା କରିନଥାନ୍ତେ। ତା ମାନେ ନୁହଁ ଯେ ସେ ଖାଲି ଭଲ କରିଛନ୍ତି, କିଛି ଖରାପ କରିନାହାନ୍ତି। ତ ମଣିଷ ମାତ୍ରକେ ହିଁ ଭୁଲ, ତ କିଛି ନା କିଛି ସମସ୍ତେ ଭୁଲ କରନ୍ତି। ଆଉ କିଏ 1% ଭୁଲ କଲେ, କିଏ 10% ଭୁଲ କରୁଛି, ସେଇ ଟାଇପ୍ର। ତ ହୁଏତ ସେ 90% ଠିକ୍ କରିକି 10% ଭୁଲ କରିଥାଇ ପାରନ୍ତି। ସେଥିପାଇଁ ତାଙ୍କୁ ଲୋକ ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଉଛନ୍ତି, ବହୁତ ମନେ ପକାନ୍ତି ତାଙ୍କୁ, ତାଙ୍କର ସାହାଯ୍ୟ ବି ମନେ ପକାନ୍ତି। କିନ୍ତୁ ସେ ସାହାଯ୍ୟ କରିଥିବା ଲୋକମାନେ ବହୁତ ଜଲ୍ଦି ଭୁଲି ଯାଉ, କିଛି ଲୋକ ବି ମଧ୍ୟ ଭୁଲି ଯାଉଛନ୍ତି ସେମାନଙ୍କ ପାଇଁ କ'ଣ କରିକି ଯାଇଛନ୍ତି। ତ କିଛି କଥା ନାହିଁ, ସେ ଉପରେ ଥାଇକି ସବୁ ଦେଖୁଛନ୍ତି ସେ କ'ଣ କରିକି ଯାଇଥିଲେ କାହା ପାଇଁ, ଆଉ ତାଙ୍କୁ କେତେ ଜଣ ମନେ ପକାଉଛନ୍ତି କି କ'ଣ, ସେ ସବୁ ଉପରେ ଥାଇକି ଦେଖୁଛନ୍ତି। ଏଇଟା ମୋର ଭାବୁଛି, ସିଏ ଏବେ ଯଦି ପାଖରେ ଥାନ୍ତେ, ସେ ଲୋକମାନଙ୍କୁ ଠିକ୍ ଚିହ୍ନି ପାରିଥାନ୍ତେ ମୁଁ କେତେ ବଡ଼, ମାନେ ସେ ଯେଉଁ କୁହନ୍ତିନି ଆଖିରେ ଅନ୍ଧ ପୁଳେ ବାନ୍ଧିଥିଲେ, ତ ସେଇ ଟାଇପ୍ର ହିଁ ସେ ଥିଲେ। ତ ଛାଡ଼, ଆମର ଭାଗ୍ୟ ଖରାପ, ତ ଏତେ ସେତେ କଥା ନାହିଁ। ବାସ୍ ଏତିକି କହିବାର ଥିଲା କି ପଇସା ନେଇ କେବେ ଗର୍ବ କରନ୍ତୁ ନାହିଁ। ତମ ପାଖରେ ତମ ପଇସା ଅଛି, ତମ ପଇସା ତମ ପାଖରେ ରଖ।
ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ। ତମେ ତୁମର ମଟନ୍ ଭାତ ଖାଅ, ଆମେ ଆମର ଆଳୁ ସିଝା ଭାତ ଖାଉଛୁ, ଖୁସିରେ ଅଛୁ, ବାସ୍ ସେତିକି ହିଁ। ପଇସା ନେଇ କେବେ ଗର୍ବ କରିବେନି, କେବେ ବି ଗର୍ବ କରିବେନି। ଗର୍ବ ନିଶ୍ଚିତ ଦିନେ ନା ଦିନେ ଖର୍ବ ହେଇଯିବ। ତ ହଉ, ରହୁଛି, ବାଏ।